ଫ୍ରେଣ୍ଡସ୍, ନମସ୍କାର। ଆପଣ ସବୁ କେମିତି ଅଛନ୍ତି? ଆଉ ମୁଁ ଆଜି ଗୋଟେ ନୂଆ ତ ନୁହେଁ, ବଟ୍ ଡେଲି ୟୁଜ୍ ବାଲା ଯେଉଁ ତରକାରୀ ଥାଏ, ପୋଟଳ ଆଳୁ ତରକାରୀ, ପୋଟଳ ଆଳୁର ଦମ ତରକାରୀ ରେସିପି ନେଇକି ଆସିଛି। ତା ପାଇଁ ମୁଁ ପୋଟଳ, ଚାରିଟା ପୋଟଳ ନେଇଛି ବଡ଼ ସାଇଜ୍ର। ଆଉ ଆକ୍ଚୁଆଲି ପୋଟଳ ଟିକେ ହାଲକା ଟିକେ ଟିକେ ୟେଲୋ ହେଇଛି, ବେଶୀ ହେଇନି, ବଟ୍ ଖାଇବା ପାଇଁ ଠିକ୍ ଅଛି, କାହିଁକି ଗରମ ବି ବହୁତ ଅଛି ନା, ତା ପାଇଁ। ଆଉ ପୋଟଳ ମୁଁ ଚାରି ପୋଟଳକୁ ଏପରି ଭାବରେ କଟ୍ କରିଦେଇଛି, ଦେଖନ୍ତୁ। ଆଉ ୟା ପାଇଁ ମୁଁ ଲସୁଣ ନେଇଛି ଚାରିଟା, ଆଉ ଅଦା 1 ଇଞ୍ଚ କାଟିଛି, ଆଉ ଦୁଇଟା ତେଜପତ୍ର, ବେ ଲିଫ୍, ଆଉ ଗୋଟେ ପିଆଜକୁ ଏମିତି ନା ମୋଟା ନା ପତଲା କରିକି କାଟିଛି, ଆଉ ଚାରିଟା ଲଙ୍କା ନେଇଛି ହେଲା। ଆଉ ମୁଁ ଚାରିଟା ଆଳୁକୁ ବଏଲ୍ କରିଦେଇଛି। ବଏଲ୍ କରିସାରିଲା ପରେ ଆଉ ୟା ପୋଟଳ ଆଳୁ ଦମଟା ତିଆରି କରିବି। ତ ପ୍ଲିଜ୍ ମୋ ରେସିପିକୁ ଟିକେ ଦେଖିବେ ଧ୍ୟାନ ଦେଇକି। ଆଉ ବେଶୀ ଏମିତି ନାହିଁ କି ମୋ ମାନେ କି ବହୁତ ଏମିତି ନାହିଁ କି ୟାକୁ ଜାଣିନାହାନ୍ତି ରେସିପିକୁ, ସମସ୍ତେ ଜାଣିଛନ୍ତି। ବଟ୍ ମୋର ଏଇ ସିମ୍ପଲ୍ ୱେଟା ଆପଣ ଦେଖନ୍ତୁ। ମୁଁ ସିମ୍ପଲ୍ ୱେରେ ଟେଷ୍ଟି ରେସିପି ଆଳୁ ପୋଟଳ ଦମ ତିଆରି କରିବି। ଏଇଟା ଗରମ ଦିନରେ ପୋଟଳ ମିଳେ ତ ଭଲ ଲାଗେ। ପୋଟଳର ବହୁତ ଟାଇପ୍ର ରେସିପି ଅଛି। ଆଜି ମୁଁ ଆଳୁ ପୋଟଳ ଦମ ତିଆରି କରୁଛି। ଠିକ୍ ଅଛି ଗାଇଡ଼୍ସ, ତ ମୁଁ ଫାଷ୍ଟ ଯେଉଁ ଆଳୁ ଯେଉଁ ବଏଲ୍ କରିଛି, ତାକୁ ମୁଁ ଫାଷ୍ଟ ରେଡ଼ି କରିଦେଉଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଏଇଠି ତିନୋଟି ଆଳୁ ନେଇଛି, ୟାକୁ ବଏଲ୍ କରିକି ଛୋଟ ଛୋଟ ଭାବରେ କଟ୍ କରିଦେଇଛି। ୟା ପାଇଁ ମୁଁ ଗୋଟେ ଟମାଟୋ ନେଇଛି। ଆଉ ଟମାଟୋ ତ ଜାଣିଛନ୍ତି, ବିଲାତି ଏବେ ବହୁତ କଷ୍ଟଲି ହେଲାଣି, ସବୁ ଜାଗାରେ ଅଛି, ଇଣ୍ଡିଆରେ ଅଛି, ଆବୁଧାବିରେ ବି କଷ୍ଟଲି ଅଛି। ଆକ୍ଚୁଆଲି ହଠାତ୍ ଗରମ, ହଠାତ୍ ବର୍ଷା ପାଇଁ ତ ସବୁ ମରିଯାଉଛି ନା ପରିବା, ତ କଷ୍ଟଲି ତ ହେବ ହିଁ। ତ ଗାଇଡ଼୍ସ, ମୁଁ ପ୍ରଥମେ ଗୋଟେ କଡ଼େଇରେ ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିବି, ମୋ ପାଖରେ ସୋରିଷ ତେଲ ନାହିଁ। ଆଉ ମୁଁ ରିଫାଇଣ୍ଡ ଅଏଲ୍ରେ ଫାଷ୍ଟ ଆଳୁକୁ ଟିକେ ଭାଜିଦେବି ହାଲକା ବ୍ରାଉନ୍ କରିକି, ଆଉ ପୋଟଳକୁ ବି ହାଲକା ବ୍ରାଉନ୍ କରିକି ଭାଜିଦେବି। ତାପରେ ଯାଇକି ଏହାର ରେସିପି ତିଆରି କରିବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ ଭଲ ଭାବରେ ଫ୍ରାଏ କରିବି ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ଏହାକୁ ବାହାର କରିକି ଆଳୁକୁ ଫ୍ରାଏ କରିବି। ତାପରେ ଏହାର ଦମ ଆଳୁ ପୋଟଳ ତିଆରି କରିବି। ତ ଫ୍ରେଣ୍ଡସ୍, ଯେପର୍ଯ୍ୟନ୍ତ ମୁଁ ପୋଟଳ ଏଇଠି ଫ୍ରାଏ ହେଉଛି, ମୁଁ ୟା ପାଇଁ ମସଲା ରେଡ଼ି କରିଦେଉଛି। ମସଲାରେ ମୁଁ ଏଇଠି ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ନେଇଛି ଜିରା ପାଉଡ଼ର, ଆଉ ଅଧା ଚାମଚ ନେଇଛି ମରିଚ ପାଉଡ଼ର। ଆଉ ଆପଣ ଯଦି ଶୁଖା ଲଙ୍କା ଦେବେ ବି ଠିକ୍ ଅଛି। ମୁଁ ତ ଏଇଠି ଏଇ ଯେଉଁ ଗ୍ରୀନ୍ ଚିଲି ପକାଇଛି। ଆଉ ଏଥିରେ ପକାଇବି ମୁଁ ଟିକେ ତରକାରୀ ମସଲା, ଯଦି ଅଛି ଆପଣଙ୍କ ପାଖରେ ତ ଠିକ୍ ଅଛି, ନହେଲେ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବାର ଅଛି। ଆଉ ଏଥିରେ ଟିକେ ଗରମ ମସଲା ଗୋଟେ ଚାମଚ ପକାଇବି, ଆଉ କିଛି ବି ଏକ୍ସଟ୍ରା ନେବିନି, ୟାକୁ ନେଇକି ହିଁ ଗ୍ରେଭି କରିବି। ତ ଫ୍ରେଣ୍ଡସ୍, ମୋର ଏଇଠି ପୋଟଳ ଭଜା ହେଇକି ରେଡ଼ି ହେଇଯାଇଛି, ଫ୍ରାଏ ହେଇଯାଇଛି। ଏବେ ମୁଁ ଯାହା ଅଏଲ୍ ଟିକେ ବଞ୍ଚିଥିଲା କଡ଼େଇରେ, ସେଥିରେ ମୁଁ ଆଳୁ ପକାଇ ଦେଇଛି। ଆଳୁକୁ ଟିକେ ଫ୍ରାଏ କରିବି, ହାଲକା ବ୍ରାଉନ୍ କରିକି ବାହାର କରିବି। ଫ୍ରାଏ କଲାବେଳେ ଆପଣ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ବି ଦେଇପାରିବେ, ଟିକେ ସ୍ୱାଦ ଟିକେ ଆହୁରି ଟେଷ୍ଟି ହୁଏ। ତ ଗାଇଡ଼୍ସ, ମୋର ଏଇଠି ଆଳୁ ବି ଭଜା ହେଇକି ରେଡ଼ି ହେଇଯାଇଛି ଆଉ ପୋଟଳ ବି ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ୟା ପାଇଁ ଗ୍ରେଭି ତିଆରି କରିବି। ଗ୍ରେଭି ତିଆରି କରିବା ପାଇଁ ମୁଁ ତେଲ ନେଇଛି, 2-2.5 ଚାମଚ ନେଇଛି। ଏଥିରେ ମୁଁ ଟିକେ ଜିରା ପକାଇବି, ଗୋଟା ଜିରା ଆଉ ତେଜପତ୍ର ପକାଇବି, ଦେଖନ୍ତୁ। ତାପରେ ମୁଁ ଏଥିରେ ପିଆଜ ପକାଇବି। ପିଆଜ ଆଉ ଲଙ୍କା ପକାଇକି ଫ୍ରାଏ କରିବି। ଗାଇସ୍, ମୋର ପିଆଜଟା ବ୍ରାଉନ୍ ହେଇସାରିଲା ପରେ ଏଥିରେ ମୁଁ ଟିକେ ଲୁଣ ପକାଇବି ସ୍ୱାଦ ଅନୁସାରେ, ଆଉ ଲଙ୍କା, ହଳଦୀ ଗୁଣ୍ଡ ପକାଇବି, ଆଉ ଟମାଟୋକୁ ବି ପକାଇକି ଆଉ ବାକି ଯେଉଁ ମସଲା କହିଥିଲି ତାକୁ ପକାଇକି ଏଠି ଗ୍ରେଭି ତିଆରି କରିବି। ତ ମୋର ଏଠି ପିଆଜ ବ୍ରାଉନ୍ ହେଇଯାଇଛି। ମୁଁ ଏଥିରେ ଅଳ୍ପ ଟିକେ ପାଣି ପକାଇବି, ତାପରେ ମସଲା ପକାଇବି। ଯାହା ଯାହା ମସଲା ଆପଣଙ୍କୁ ଅଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ମରିଚ ପାଉଡ଼ର, ଟିକେ ତରକାରୀ ମସଲା ଆଉ ଟିକେ ଗରମ ମସଲା। ତ ଫ୍ରେଣ୍ଡସ୍, ଏଇଠି ମୁଁ ସବୁ ମସଲା ପକାଇ ଦେଇଛି, ଟିକେ ପାଣି ପକାଇ ଦେଇଛି।
ଟମାଟର ବି ପକାଇ ଦେଇଛି। ଆଉ ୟାକୁ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ମିକ୍ସ ହେବା ପାଇଁ ଛାଡ଼ି ଦେଇଛି। ମସଲାଟା ଯେମିତି ରେଡ଼ି ହେଇଯିବ, ତାପରେ ଯାଇକି ମୁଁ ପୋଟଳ ଆଉ ଆଳୁକୁ ଏଥିରେ ପକାଇବି। ତ ଫ୍ରେଣ୍ଡସ୍, ମୋର ମସଲା ଏବେ ଅଧା ଫ୍ରାଏ ହେଇଛି। ମୁଁ ଏଥିରେ ପୋଟଳ ଆଳୁକୁ ପକାଇବି ଆଉ ଏଥିରେ ପକାଇକି ଢାଙ୍କି ଢାଙ୍କିକି ଫ୍ରାଏ କରିବି। ପୋଟଳ ବି ସିଝିଯିବ ଆଉ ତରକାରୀର ମସଲା ବି ଭଲ ଭାବରେ ଫ୍ରାଏ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ପୋଟଳ ଆଳୁ ଭାଜିକି ରେଡ଼ି ହେଇଛି ମସଲା ସାଙ୍ଗରେ। ଏବେ ମୁଁ ଏଥିରେ ପାଣି ପକାଇବି। ପାଣି ପକାଇକି 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବି। ତାପରେ ଗ୍ୟାସ୍ର ଷ୍ଟୋଭକୁ ବନ୍ଦ କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ପାଣି ଆଡ଼୍ କରି ପକାଇଛି। ୟାକୁ ମୁଁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝେଇବି। ୟା ପରେ ମୋର ଆଳୁ ପୋଟଳ ଦମ ତିଆରି ହେଇକି ରେଡ଼ି ହେଇଯିବ। ୟା ଉପରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ, ଆହୁରି ଭଲ ଲାଗିବ। ତ ଫ୍ରେଣ୍ଡସ୍, ବତେଇବେ ମୋର ଏ ଆଳୁ ପୋଟଳ ଦମ ତରକାରୀ କେମିତି ଲାଗିଲା। ୟାକୁ ଆପଣ ଭାତ, ରୁଟି କିଛି ସହିତ ବି ଖାଇପାରିବେ, ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Bye friends.